ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଚାକିରି ଦେବା ନାଁରେ ହରିଲୁଟ୍, 14 ଜଣ ଠକଙ୍କୁ ଗିରଫ କଲା ଭବାନୀପାଟଣା ଟାଉନ ଥାନା ପୁଲିସ। ବାଇକ୍ ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ, ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଜାରି। ବାପାକୁ କୁରାଢ଼ୀରେ ଆକ୍ରମଣ କଲା ପୁଅ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଝାରସୁଗୁଡ଼ାରେ ପାଳିତ ହୋଇଛି ଛଟ ପୂଜା, ଦୀର୍ଘ 4 ଦିନ ଧରି ଚାଲିବ ଏହି ପୂଜା।
ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। କଳାହାଣ୍ଡି ଜିଲ୍ଲା ଟାଉନ ଥାନା ପୁଲିସ 14 ଜଣ ଠକଙ୍କୁ ଗିରଫ କରିଛି। ଏହି ଠକ ରାକେଟ ବିଭିନ୍ନ ସ୍ଥାନରେ ଅନେକ ବିଭାଗରେ ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଆଶାୟୀ ଯୁବକ ଓ ଯୁବତୀମାନଙ୍କଠାରୁ ଲୁଟ୍ କରିଥିଲେ।
ଏହି ଠକ ଗୋଷ୍ଠୀ ବିଭିନ୍ନ ନେଟୱାର୍କ କାର୍ଯ୍ୟରେ ତାଲିମ ଦେଇ କମ୍ପାନୀମାନଙ୍କରେ ଚାକିରି ଦିଆଯିବା ପ୍ରଲୋଭନ ଦେଇଥିଲେ। ଗ୍ଲାଜେଟ୍ ଟ୍ରେଡିଂ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ନାମରେ ଲୋକମାନଙ୍କୁ ତାଲିମ ଦେଉଥିଲେ ଏବଂ ହଷ୍ଟେଲ ବ୍ୟବସ୍ଥା ମଧ୍ୟ କରିଥିବାର ପ୍ରକାଶ ପାଇଛି। Bureau report, Metro TV.
Khaira ଥାନା ସୋର କୁପାରୀ ରାଜପଥ ପୁରୁଣା ବାଳିକା ହାଇସ୍କୁଲ ଆଗରେ ଦୁର୍ଘଟଣା ଘଟିଛି। ସୂଚନାରୁ ପ୍ରକାଶ ଯେ ସେହି ଗ୍ରାମର କମଳା ବିଶ୍ୱାଳ ସାଇକେଲ ଯୋଗେ ଘରୁ ଯାଉଥିଲା ବେଳେ ନହଙ୍ଗ ଗ୍ରାମର ପବିତ୍ର ଖଟୁଆ ଖଇରରୁ କୁପାରୀରେ ବାଇକ୍ ଯୋଗେ ଯାଉଥିଲେ। ସେହି ସମୟରେ ବାଇକ୍ ଆରୋହୀ ଜଣକ ଭାରସାମ୍ୟ ହରାଇ କମଳା ବିଶ୍ୱାଳଙ୍କୁ ଧକ୍କା ଦେଇଥିଲେ,
ଯାହାଫଳରେ କମଳାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ସ୍ଥାନୀୟ ଲୋକେ ଖବର ପାଇ ଖଇରା ମେଡିକାଲକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍କୁ ଜବତ କରିଥିବା ବେଳେ ବାଇକ୍ ଆରୋହୀ ଜଣକ ଘଟଣାସ୍ଥଳରୁ ଫେରାର ଅଛି ବୋଲି ଜଣାପଡ଼ିଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତ ଶ୍ରୀଧର ମଲ୍ଲିକ ମଦ ପିଇ ନିଜ ସ୍ତ୍ରୀକୁ ପିଟୁଥିବା ବେଳେ ବାପ ନଟବର ମଲ୍ଲିକ ଏହାକୁ ବିରୋଧ କରିଥିଲେ,
ଯାହାକୁ ନେଇ ପାଖରେ ଥିବା କୁରାଢ଼ୀ ସାହାଯ୍ୟରେ ବାପର ମୁଣ୍ଡକୁ ଆକ୍ରମଣ କରିଥିଲା ନୃଶଂସ ପୁଅ। ଗୁରୁତର ଅବସ୍ଥାରେ ନଟବରଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ମା ଗେହ୍ଲେଇ ମଲ୍ଲିକ ସୋର ଥାନାରେ ପୁଅ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ବାଲେଶ୍ୱରରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଝାରସୁଗୁଡ଼ା ଜିଲ୍ଲାର ବିହାରୀ ସମ୍ପ୍ରଦାୟର ଛୋଟି ମାୟା ପୂଜା ଆଜିକୁ 4 ଦିନ ଧରି ବେଶ ଧୁମଧାମରେ ପାଳନ କରାଯିବ।
ନିକଟରେ ଥିବା ବୁରୋମାଲ, କଲାତବାବ, ଇବ ନଦୀ ଏଭଳି ବିଭିନ୍ନ ନଦୀ ଓ ପୋଖରୀକୁ ଯାଇ ସୂର୍ଯ୍ୟଦେବଙ୍କୁ ପୂଜା କରି ପରିବାର ଏବଂ ସକୁଟୁମ୍ବେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଛାଟି ମାଙ୍କୁ ପୂଜା କରି ବିଭିନ୍ନ ପ୍ରକାର ଫଳମୂଳ, ପିଠାପଣା ଭୋଗ ଲଗାଇଥିଲେ। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଏବେ ସମୟ ଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବୁ।
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.
Break ପରେ ସ୍ୱାଗତ। ଆସନ୍ତା 15 ତାରିଖରୁ କଟକ ଜିଲ୍ଲାରେ ଶିଶୁମାନଙ୍କ ପାଇଁ ଆରମ୍ଭ ହେବ ସ୍ୱତନ୍ତ୍ର ଟିକାକରଣ ଅଭିଯାନ। ଏହା 3ଟି ପର୍ଯ୍ୟାୟରେ 3 ମାସ ପର୍ଯ୍ୟନ୍ତ ଚାଲିବ। ପ୍ରତି ମାସରେ 7ଟି କାର୍ଯ୍ୟ ଦିବସରେ ଏହି ଅଭିଯାନ ଚାଲିବା ନେଇ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କଟକ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।
ଏହି ଟିକାକରଣ ଅଭିଯାନରେ ଖାସ୍ କରି ଶିଶୁ ଓ ଗର୍ଭବତୀ ମହିଳାଙ୍କୁ ଟିକା ଦିଆଯିବ। ଏହା ସହ ଏମୋନିଆକୁ ଦମନ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଟିକାକରଣ କରିବା ସହ ଲୋକଙ୍କୁ ସଚେତନ କରାଇବେ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ। ଶିଶୁ ଓ ଗର୍ଭବତୀମାନଙ୍କୁ କିପରି ସମ୍ପୂର୍ଣ୍ଣ ଟିକାକରଣ କରାଯାଇପାରିବ ସେ ନେଇ ଏହି ଅଭିଯାନ ଆରମ୍ଭ କରାଯାଇଛି। ସମ୍ପୂର୍ଣ୍ଣ ଟିକାକରଣ ହେଲେ ଶିଶୁମାନେ ସମସ୍ତ ପ୍ରକାର ସଂକ୍ରମଣରୁ ରକ୍ଷା ପାଇବେ ବୋଲି କୁହାଯାଇଛି।
ଆମର ଏଇ ନଭେମ୍ବର 15ରୁ ଆରମ୍ଭ ହେଉଛି, 3 ମାସ ହେଲା। ମଝିରେ ତାର ପ୍ଲାନିଂ କରାଯିବ, ଏଇ ମାସରେ, ସେଇ ମାସରେ, ଥାର୍ଡ଼ ମାସରେ ପ୍ଲାନିଂ କରାଯିବ। ଆମର ୟାର ଏମ୍ ହେଉଛି ଯେ ଫୁଲ୍ ଇମ୍ୟୁନାଇଜେସନ୍, ମାନେ ଗୋଟେ ପିଲା ବର୍ଷେ ଭିତରେ ଯେତିକି ଟୀକା ନେବା କଥା ସେଇଟା ଯେମିତି ପୂର୍ଣ୍ଣ ମାତ୍ରାରେ ନେବ ଏବଂ ଆମର ପପୁଲେସନ୍ର ବା ସେଇ ଚାଇଲ୍ଡହୁଡ଼ ପପୁଲେସନ୍ର 90ରୁ ଅଧିକା, 100 ତ 100 ଆମେ ଆକ୍ଚୁଆଲି କହିଲେ ଟାର୍ଗେଟ୍ ଯଦି କହିବା 100ରୁ 100 ନେବା ଉଚିତ, କିନ୍ତୁ ମିନିମମ୍ 90%ରୁ ଅଧିକା ରହିବା ନିହାତି ଆବଶ୍ୟକ।
କଟକରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଝାରସୁଗୁଡ଼ା ଜିଲ୍ଲା ମାରୱାଡ଼ି ସମାଜର ଆନୁକୂଲ୍ୟରେ ଏକ ଦିନ ପାଇଁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଛି। ବରଗଡ଼ ଜିଲ୍ଲାର ବିକାଶ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲର ଡାକ୍ତର ଏବଂ ଷ୍ଟାଫ ନର୍ସଙ୍କ ସହଯୋଗରେ ଏହି କାର୍ଯ୍ୟ କରାଯାଇଥିଲା।
ଡେଣ୍ଟାଲ ଚେକ୍ 42 ଜଣ, ଭ୍ୟାକ୍ସିନେସନ 100, ହାର୍ଟ ଚେକଅପ୍ 20 ଜଣ ଏବଂ ସୁଗର ଅଫ୍ ବ୍ଲଡ ପ୍ରେସର 84 ଜଣଙ୍କୁ ଚିକିତ୍ସା କରାଯାଇଥିଲା। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଶୁଭାରମ୍ଭ କରିଥିଲେ। ମାରୱାଡ଼ି ବ୍ରାହ୍ମଣ ସମାଜର ସଭାପତି ଦିଲୀପ ଶର୍ମା, ସେକ୍ରେଟାରୀ ମନୀଷ ଶର୍ମା ଏବଂ ସମସ୍ତ ସଦସ୍ୟଙ୍କ ସହଯୋଗରେ ଏ ସ୍ୱାସ୍ଥ୍ୟ ସେବା ସଫଳ ହୋଇଥିଲା।
ଅଛି, ECG ହେବା, ସୁଗର ଟେଷ୍ଟ ଅଛି और ଆମର ଡେଣ୍ଟିଷ୍ଟ ଅଛି और ସ୍କିନ୍ ଅଛି और ଆମର ଭ୍ୟାକ୍ସିନ୍ କ୍ୟାମ୍ପ ଅଛି।
କେତେ ଟାଇମ୍ ତ ସାର୍?
ଇଏ ଆମର 2:30 ବଜେ ପର୍ଯ୍ୟନ୍ତ ଚାଲିବ। ଭ୍ୟାକ୍ସିନ୍ଟା 3 ପର୍ଯ୍ୟନ୍ତ ଚାଲିବ। ବାକି ଇଏ ମେଡ଼ିକାଲ କ୍ୟାମ୍ପ ଗୁଡ଼ା 2:30 ପର୍ଯ୍ୟନ୍ତ ଚାଲିବ।
ଆପଣଙ୍କର ଟିକେ ପରିଚୟ ନେବେ।
ସାର୍, ଆପଣଙ୍କର ପରିଚୟ?
ପରିଚୟ, ମୁଇଁ ଦିଲୀପ ଶର୍ମା, ମାରୱାଡ଼ି ବ୍ରାହ୍ମଣ ସମାଜର ପ୍ରେସିଡେଣ୍ଟ।
ଏମିତି ସାର୍ ଏ କ୍ୟାମ୍ପ ଆଉ କେତେ କରିଛନ୍ତି କି?
ମୁଇଁ ମାରୱାଡ଼ି ବ୍ରାହ୍ମଣ ସମାଜରେ ଫାଷ୍ଟ, ଓଡ଼ିଶାରେ ଫାଷ୍ଟ ଏମିତି କ୍ୟାମ୍ପଟା ହେଇଛେ, କେବେ ହେଇନଥିଲା।
ଆଗକୁ ଆଉ କ'ଣ ଷ୍ଟେପ୍ ରଖିଛନ୍ତି?
ଆଗକୁ ଆମର ସେବା ଭାବ, ଆମର ସିଲିଂ ଅନ୍ ଡିଜାୟାର ଉପରେ ବେଶୀ ଜୋର ଅଛି। ସିଲିଂ ଅନ୍ ଡିଜାୟାରକୁ ରଖିକରି ଆମର ସବୁ ପିଲାନୁ ସିଲିଂ ଅନ୍ ଡିଜାୟାର ସବୁ ମତଲବ ପିଲାମାନେ ଇଏ କରୁନ୍, ଗ୍ରହଣ ଆଉ ସିଲିଂ ଅନ୍ ଡିଜାୟାର ହିସାବରେ ଆମର ମାରୱାଡ଼ି ବ୍ରାହ୍ମଣ ସମାଜକୁ ଆଗକୁ ଚଲଉନ୍।
ଆଜ୍ଞା, ମୁଇଁ ବିକାଶ ହସ୍ପିଟାଲ ସମ୍ବଲପୁର ଆଉ ବରଗଡ଼ରୁ କହୁଛେ। ଆମର ଗୋଟେ ଏନେ ଝାରସୁଗୁଡ଼ାରେ ଗୋଟେ କ୍ୟାମ୍ପ ଅର୍ଗାନାଇଜ କରୁଛୁ, ଯେନ୍ଟାକି ମାରବାଡ଼ି ଧର୍ମଶାଳା ସାଙ୍ଗେ, ମାରବାଡ଼ି ବ୍ରାହ୍ମଣ ସମାଜ ସାଙ୍ଗେ। ଆଉ ଆମର ଗୋଟେ କାର୍ଡ଼ିଆକ୍ ପ୍ୟାକେଜଟେ ଆମେ ସମସ୍ତଙ୍କୁ ବତାବାର ଲାଗି ଚାହୁଁଛୁ କି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇ ଫେସିଲିଟିଟା ସାୟଦ ହି କୌଣସି ଜାଗାରେ ମିଳୁଥିବା। ଇ ଆମର କାର୍ଡ଼ିଆକ୍ ପ୍ୟାକେଜ ଯେନ୍ଟା ଅଛି, ଏଥିରେ ବ୍ଲଡ୍ ଟେଷ୍ଟ ଅଛି, ପ୍ଲସ୍ 2D echo, ECG, cardiac ସବୁ ଟ୍ରିଟମେଣ୍ଟ, ଆମର କାର୍ଡ଼ିଆକ୍ କନସଲଟାନ୍ସି ହେବା। ତା ସାଙ୍ଗେ ଯଦି ଜଣଙ୍କର କିଛି ବାହାରିଲା, କିଛି ହାର୍ଟର କିଛି ପ୍ରୋବ୍ଲେମ୍ ବାହାରିଲା, ତାକେ ଆମେ ଏନଜିଓଗ୍ରାମ ଯେନ୍ଟା କରୁଛୁ, ସେଟା 50% ଡିସକାଉଣ୍ଟରେ କରୁଛୁ। ଆଉ ତାର ସାଙ୍ଗେ ଯଦି ପେସେଣ୍ଟର କିଛି ବି ଷ୍ଟେଣ୍ଟିଂ ଲାଗିଲା, ସେ ଜାଗାରେ ଆମେ ତାଙ୍କର ଫ୍ରି ଅଫ୍ କଷ୍ଟ, ଯଦି BSKY card ଥିବା କି ରାସନ କାର୍ଡ଼ ଥିବା, ସେ ଜାଗାରେ ଆମେ ତାଙ୍କର ଫେସିଲିଟିଟା ଫ୍ରି ଅଫ୍ କଷ୍ଟରେ କରୁଛୁ। ଏ ଫେସିଲିଟିଟା ସାୟଦ ହିଁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ କେନେ ମିଳୁଥିବା। ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଏଇ ଫେସିଲିଟିଟା 20 ନଭେମ୍ବର ତକ ଅଛି, ସମସ୍ତେ ଏଇ ଫେସିଲିଟିଟାକୁ ନଉନ୍ ଆଉ ଉପଯୋଗ କରୁନ୍। ଧନ୍ୟବାଦ।
ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପ୍ରୟାଗରାଜ ତୀର୍ଥକ୍ଷେତ୍ର ତ୍ରିବେଣୀ ସଙ୍ଗମସ୍ଥଳୀ ଗଙ୍ଗାରେ ପୂର୍ବତନ ବିଧାୟକ ଶ୍ରୀ ପ୍ରଦୀପ ପୁରୋହିତ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ପ୍ରତିମା ପୁରୋହିତ ତାଙ୍କର ସ୍ୱର୍ଗୀୟ ପିତା ଶ୍ରୀ ରାଧେଶ୍ୟାମ ପୁରୋହିତଙ୍କ ଅସ୍ଥି ବିସର୍ଜନ କ୍ରିୟାକର୍ମ ସାରି ପୁରୋହିତଙ୍କ ଅସ୍ଥି ବିସର୍ଜନ କ୍ରିୟାକର୍ମ ଗତକାଲି ସମାପନ କରିଛନ୍ତି।
ଅସ୍ଥି ବିସର୍ଜନ କ୍ରିୟାକର୍ମରେ ଶ୍ରୀ ପୁରୋହିତଙ୍କ ବଡ଼ ଭାଇ ଗିରିଧାରୀ ପୁରୋହିତ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଜୟଶ୍ରୀ ପୁରୋହିତ ମଧ୍ୟ ସାମିଲ ହୋଇଥିଲେ। ପୂର୍ବତନ ବିଧାୟକ ତଥା କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ପୁରୋହିତଙ୍କୁ ଉତ୍ତରପ୍ରଦେଶ କିଷାନ ମୋର୍ଚ୍ଚାର ପ୍ରାନ୍ତୀୟ ଅଧ୍ୟକ୍ଷ ଶ୍ରୀ କାଶୀନାଥ ତିୱାରୀଙ୍କ ନେତୃତ୍ୱରେ କିଷାନ ମୋର୍ଚ୍ଚା ତରଫରୁ ଶ୍ରୀ ପୁରୋହିତଙ୍କୁ ପ୍ରୟାଗରାଜ ସର୍କିଟ ହାଉସ୍ରେ ସମ୍ବୋଧିତ କରାଯାଇଥିଲା। ପରେ ଶ୍ରୀ ପୁରୋହିତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ମା ବିନ୍ଧ୍ୟବାସିନୀଙ୍କ ଦର୍ଶନ କରିଥିଲେ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛି। ନମସ୍କାର।